ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପାଞ୍ଚଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ନିହାତି ଜାଣିବା ଦରକାର ଏବଂ ଘରେ ଆପ୍ଲାଏ କରିବା ଦରକାର, ଯଦ୍ୱାରା ଆପଣଙ୍କୁ ସୁଫଳ ମିଳିବ ଏବଂ ଆପଣଙ୍କର ମଙ୍ଗଳ ହେବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ବିଷୟରେ ଜାଣିପାରିବେ। ଚାଲନ୍ତୁ, ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଘରେ ଛୋଟ ପିଲା ଥିଲେ ଆପଣ ପିଲାଙ୍କୁ ବାଡ଼ାନ୍ତୁ ନାହିଁ କିମ୍ବା ସବୁ କଥାରେ କଥାରେ ଆପଣ ତାଙ୍କୁ ତାଗିଦ କରନ୍ତୁ ନାହିଁ। ଏମିତି କଲେ ସେମାନେ ଆପଣଙ୍କ ପାଖରେ କଥା ଲୁଚେଇବା ଆରମ୍ଭ କରିଦେବେ। ବରଂ ସେମାନଙ୍କ ସହିତ ନିଜର ସମୟ ବାହାର କରି ତାଙ୍କ ସହିତ ଖେଳନ୍ତୁ, ସାଙ୍ଗ ଭଳିଆ ରୁହନ୍ତୁ ଏବଂ ତାଙ୍କୁ ଇମୋସନାଲି ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ବା ଇମୋସନାଲି ଯେଭଳି ଆପଣ ଏଇଭଳି ଦୁଷ୍ଟ ହେଲେ ଏଇ ଜିନିଷ ଆସିବନି, ସେଇ ଜିନିଷ ମୁଁ ଆଣିବିନି, ଏଇଭଳି କହିକି କି ଏଇଟା କରିପାରିଲେ ମୁଁ ଆଉ କିଛି ଜିନିଷ ଆଣିବି ଖେଳଣା ତୋ ପାଇଁ, ଏଇଭଳି କଲେ ସେମାନେ ବୁଝିପାରିବେ ଏବଂ ତାହା ହିଁ କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣ ଯଦି ଟିକେ ଟିକେ କଥାରେ ରାଗ ବା ଚିଡ଼ା ଲାଗୁଛି, ତାହେଲେ ଆପଣ ଦିନରେ 5 ଥର ଗୋଡ଼କୁ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କ୍ରୋଧ ଶାନ୍ତ ହୋଇଯାଇଥାଏ। ତୃତୀୟ ଅନୁଚିନ୍ତାଟି ହେଲା, ଯଦି ଆପଣଙ୍କୁ ଅତ୍ୟଧିକ ରାଗ ଆସୁଛି ବା କ୍ରୋଧ ଆସୁଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଯେଉଁଠି ବି ଅଛନ୍ତି ବାହାରକୁ ଯାଇକି ଆକାଶକୁ କଣ୍ଟିନ୍ୟୁଅସ୍ ଦେଖି ଚାଲନ୍ତୁ କିମ୍ବା ଆପଣ ଆଇନା ସାମ୍ନାରେ ଛିଡ଼ା ହୋଇକି ମୁଣ୍ଡକୁ ବାରମ୍ବାର ପାନିଆରେ କୁଣ୍ଡାନ୍ତୁ ବା ଆପଣ ଯେକୌଣସି ବା ଭଗବାନଙ୍କ ନାମ ବାରମ୍ବାର ନାମ ଭିତରେ ଜପି ଚାଲନ୍ତୁ କିମ୍ବା ସଂଖ୍ୟା ଗଣି ଚାଲନ୍ତୁ ଏବଂ ତାକୁ ବାରମ୍ବାର ଓଲଟା କରି ଗଣି ଚାଲନ୍ତୁ। ଆପଣଙ୍କ ମାଇଣ୍ଡକୁ କିଛି ନା କିଛି ଆଡ଼େ ଆପଣ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ରାଗ ଧୀରେ ଧୀରେ ଶାନ୍ତ ହୋଇଯିବ। ଚତୁର୍ଥ ଅନୁଚିନ୍ତାଟି ହେଲା, ଘରର ବିମ୍ ତଳେ କେବେ ହେଲେ ଆପଣ ବସନ୍ତୁ ନାହିଁ କିମ୍ବା ଖଟ ପକାଇ ସେଥିରେ ଶୁଅନ୍ତୁ ନାହିଁ। କାରଣ ଏହା କରିବା ଦ୍ୱାରା ଆପଣଙ୍କୁ ସବୁବେଳେ ଭାରାକ୍ରାନ୍ତ ଲାଗିବ, କିଛି ନା କିଛି ମାନସିକ ଚିନ୍ତା ଲାଗି ରହିବ ଏବଂ ଆପଣଙ୍କ ସୌଭାଗ୍ୟରେ ବାଧା ହୋଇଥାଏ। ପଞ୍ଚମ ଅନୁଚିନ୍ତାଟି ହେଲା, ଘରେ ଛୋଟ ପିଲାଙ୍କୁ ଆପଣ କଂସା ବାସନରେ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ସେମାନଙ୍କୁ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଘରେ କୁଣ୍ଡରେ ଥାଲକୁଡ଼ି ଗଛ ଆଣି ଲଗାନ୍ତୁ, ତାହା ବଞ୍ଚିଯିବ ଏବଂ ସବୁଦିନ ସକାଳୁ ବି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଦ୍ୱାରା ସେମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ସେମାନେ ପାଠ ବି ଭଲ ମନେ ରଖିବେ ଏବଂ ପାଠ ଭଲ ପଢ଼ିବେ ବି। ଫ୍ରେଣ୍ଡସ୍, ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ଆପଣ ପ୍ରେସ୍ କରିଦିଅନ୍ତୁ, ତାକି ଲେଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.